ଯେଉଁ ଆଳୁ ସମୟ ପଡ଼ିଲା 60 ଟଙ୍କାରେ ଗୋଟେ କେଜି ମିଳେ ନାହିଁ, ସେଇ ଆଳୁ ବର୍ତ୍ତମାନ କିଲୋ ପିଛା 6 ଟଙ୍କା, ଅର୍ଥାତ୍ 50 କିଲୋ ଗୋଟିଏ ବୁରାକୁ 300 ଟଙ୍କାରେ ମିଳୁଛି। ଇଏ ବାଲେଶ୍ୱର ସହରରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଆଳୁ ଦର ଦେଲେ ମଧ୍ୟ, ତାର ଦାମ ଦେଲେ ମଧ୍ୟ ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଛାଡ଼ୁନଥିଲା। ଆଉ ଯେତେବେଳେ ଆଳୁର ପଶ୍ଚିମବଙ୍ଗ ବର୍ତ୍ତମାନ ଓଡ଼ିଶାକୁ ଏତେ କମ୍ ଦରରେ ଆଳୁ ଛାଡ଼ୁଛି, 6 ଟଙ୍କା କେଜିରେ ଆଳୁ ଛାଡ଼ୁଛି, ଅର୍ଥାତ୍ ଯେତେବେଳେ ସେଠି ବଳକା ହେଉଛି ସେତେବେଳେ ଏ ଦର ଦିଆଯାଉଛି। ଆଜ୍ଞା, କେତେ ଲେଖା ଆଳୁ କିଣିଲେ ବସ୍ତା?
300 ଟଙ୍କା ପୁରା।
ଆଚ୍ଛା, ଆମେ ଦେଖୁଥିଲୁ ପୂର୍ବରୁ ଅନେକ ସମୟରେ ଆଳୁ ଦର ବଢ଼ିଯାଏ, 50 ଟଙ୍କା 60 ଟଙ୍କା ଧରିଯାଏ, ଇଏ 6 ଟଙ୍କା କେଜି ଧରିଗଲା, କ'ଣ?
ଗୋଡାଉନର ଷ୍ଟକ୍ ମାଲ ଅଛି ତ, ସେଟା ବାହାର କରିଦେଇକି ନୂଆ ଆଳୁ ପୁରେଇବା ପାଇଁ କି।
ନହେଲେ ମମତା ଦିଦି ମରିଯିବ।
ଆଚ୍ଛା।
ଏବେ ଶସ୍ତା ହେଇଛି, ଗରିବ ଦୁଃଖୀ ପାଇଁ ସମସ୍ତେ ନେଇକି ତାକୁ।
ଯେହେତୁ ଶସ୍ତା ହେଇଛି, ଲୋକମାନେ ମଧ୍ୟ ଖୁସି ହେଉଛନ୍ତି। ବଡ଼ କଥା ହେଉଛି, ଏହି ଆଳୁକୁ ବର୍ତ୍ତମାନ ଏତେ ଶସ୍ତାରେ ଛାଡ଼ିବାର କାରଣ କ'ଣ? କୋଉଠୁ ଆଣୁଛନ୍ତି ଆଳୁ?
ୱେଷ୍ଟ ବେଙ୍ଗଲରୁ। ନହେଲେ ମମତା ଦିଦି ମରିଯିବ ଆଳୁ ନଦେଲେ, ନୂଆ ଆଳୁ ଭର୍ତ୍ତି ହବ।
ଆଚ୍ଛା, କେତେ ଲେଖା ଏ ଆଳୁ ଦର ଦଉଛନ୍ତି?
ଏ 50 କିଲୋକୁ 300 ଟଙ୍କା, 6 ଟଙ୍କା କେଜି।
ଆଚ୍ଛା, କ'ଣ ୱେଷ୍ଟ ବେଙ୍ଗଲରୁ କେମିତି କ'ଣ ଆସୁଛି? ପ୍ରତ୍ୟେକ ଦିନ ଆସୁଛି?
ଏ ପ୍ରତ୍ୟେକ ଦିନ 4-5 ଗାଡ଼ି ଆସୁଛି। ନହେଲେ ମମତା ଦିଦି ପୁରା ମରିଯିବ, ପୁରା ଡାଇରେକ୍ଟ ମରିଯିବ।
ଆଚ୍ଛା, ଏଇ ଆଳୁ ଦରକାର ପଡ଼ିଲେ ପଶ୍ଚିମବଙ୍ଗ ଛାଡୁନଥିଲା, ବର୍ତ୍ତମାନ ଏତେ ଶସ୍ତା ଦରରେ ଛାଡୁଛି।
ଏବେ ଆଳୁ ନ ଛାଡ଼ିଲେ ଫିଙ୍ଗା ଯିବ ଆଳୁ। ଏବେ ଯେ ଆଳୁ ଖୋଳା ଯିବ, ପୁଣି ଆଳୁ ଭର୍ତ୍ତି ହବ ଷ୍ଟୋରରେ। ଏ ଆଳୁ ନ ସଫା କଲେ କେମିତି ଭର୍ତ୍ତି ହବ?
ଆଚ୍ଛା, ଇଏ କିଏ କିଣା କେତେ? ଆପଣ ତ 6 ଟଙ୍କା ଲେଖା ବିକୁଛନ୍ତି କେଜି, କିଣା ତ ଆହୁରି ଶସ୍ତା ପଡୁଥିବ।
ଏଟା କମିଶନ ମମତା ଦିଦି କହୁଛନ୍ତି, ଯାହା ନେଇଯାଅ ବିକିବ, ଯେ ରଙ୍ଗ ବିକିବ ସେଇ ରଙ୍ଗ ଭଡ଼ା ଫଡ଼ା କାଟିକି ପଇସା ଦବ ଆଉ।
ଆଚ୍ଛା, ଇଏ ଆଉ ଟିକେ ମାଉସୀ ଜାଣିବୁ, ଆଳୁ କେମିତି କ'ଣ, କେତେ ନେଲେ, କେତେ ନେଲେ ଇଏ ଆଳୁ?
ଦି ବସ୍ତା।
ଗୋଟେ ଏଇଠି ଦିଅ ଭାଇ।
ଦି ବସ୍ତା ନେଇଗଲେ, କଣ ଘରେ ଖାଇବା?
ନା, ପଇସା ଦିଅନି।
ବିକ୍ରି ବି କରିବେ? ଆଚ୍ଛା, କଣ ଭାଇ, ଆଳୁ ନେଇକି ଯାଉଛନ୍ତି ନା କଣ? ମାଙ୍କର ଇଏ ଦେଖୁଛନ୍ତି, ସମସ୍ତେ ଆସୁଛନ୍ତି, ଗାଡ଼ିରେ ଲୋଡ କରୁଛନ୍ତି, ଆଳୁ ନେଇକି ଯାଉଛନ୍ତି। ଭାଇ, ଦେଖୁଛୁ ଆଳୁ ପୁରା ଶସ୍ତା ବର୍ତ୍ତମାନ କେମିତି କଣ ଆଳୁ ଦର ରହିଛି?
ଆଳୁ ଦର ତ ଭାଇ, ବଡ଼ ଆଳୁ ଟିକେ, ଏଟା ଟିକେ ଛୋଟ ଆଳୁ, କମ୍ ରେଟ୍ରେ ଟିକେ ବିକ୍ରି କରୁଛନ୍ତି, 6 ଟଙ୍କା ଲେଖା କିଲୋରେ, 300 ଟଙ୍କା ପଡୁଛୁ ଗୋଟେ ବୁରା ନେଇକି ଯାଉଛୁ। ଆଉ ଆମେ ଗରିବ ଲୋକ, ଆଉ ଭାଇ କେତେ ଖାଇପାରିବା ସେଇ 300।
କିନ୍ତୁ ଏଇ ଆଳୁ ଦରକାର ପଡ଼ିଲେ 50 ଟଙ୍କା 60 ଟଙ୍କା
60 ଟଙ୍କା ବି ହେଇଯାଉଛୁ। ଆଳୁ ଯେତେବେଳେ ନ ମିଳୁଛି ସେତେବେଳେ 60 ଟଙ୍କା ହେଇଯାଉଛି। ଆଳୁ ବର୍ତ୍ତମାନ ଟିକେ ଶସ୍ତାରେ ମିଳୁଛି ବୋଲେ ନେଇଯାଉଛନ୍ତି ଆଉ ବେଙ୍ଗଲ ଆସୁଛି ଆଳୁ ଆଉ।
ଇଏ ଦେଖିଲେ ଜଣା ପଡୁଛି ବଜାର ଗୋଟିଏ ପ୍ରକାର ଅନଷ୍ଟେବଲ ଅଛି।
ମାର୍କେଟ ତ ଆଳୁ ଅଛି ଏବେ, ତାପରେ ଶସ୍ତା ପାଉଛନ୍ତି ଲୋକ, ବର୍ତ୍ତମାନ ଶସ୍ତା ପାଇଁ ବହୁତ ଦଉଛନ୍ତି, ଶସ୍ତା ପାଇଁ ନେଉଛନ୍ତି ଆଳୁ।
ବର୍ତ୍ତମାନ ଶସ୍ତା ହେଇଯାଇଛି, କିଛି ଦିନ ପରେ ହୁଏତ ଇଏ ବି ଦର ବଢିଯିବ।
ଇଏ ବି ଦର ବଢିଯିବ, କିଛି ଅସୁବିଧା ନାହିଁ ସେଟାରେ।
ଏ ଦୃଶ୍ୟ ଯେତେବେଳେ ପଶ୍ଚିମବଙ୍ଗରୁ ଇଏ ଗାଡ଼ି ସବୁ ଆସି ଲାଗୁଛି, ଟ୍ରକ୍ ଟ୍ରକ୍ ଆଳୁ, ପ୍ରତ୍ୟେକ ଦିନ 5ରୁ 6 ଟ୍ରକ୍ ଏମିତି ଆଳୁ ଆସୁଛି। କାରଣ ଯେତେବେଳେ ସେଠାରେ ନୂଆ ଆଳୁ ବାହାରିଛି, ଯେଉଁ ପୁରୁଣା ଷ୍ଟକ୍ ରହିଛି ତାକୁ ବର୍ତ୍ତମାନ ଖାଲି କରାଯାଉଛି ଏବଂ ପୁରା ଶସ୍ତା ଦରରେ। ଯଦି ଏଠାରେ 6 ଟଙ୍କାର କେଜି ବିକ୍ରି ଯାଉଛି, ତାହେଲେ ସେଠି କେତେ ଟଙ୍କା ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ରହୁଥିବ, ତାହେଲେ ସେଠି କେତେ ଟଙ୍କାରେ ଇଏ ବିକ୍ରି ହେଉଛି, ସେଠୁ ଅନୁମାନ କରିବା ଗୋଟିଏ ପ୍ରକାର କଷ୍ଟକର। ଏବଂ ଯେତେବେଳେ ଆଳୁ ସେଠି ଅଧିକା ହେଇଛି ବା ନୂଆ ଆଳୁ ବାହାରିଛି, ସେତେବେଳେ ଷ୍ଟକ୍ ଆଳୁକୁ ପୁରା ଶସ୍ତା ଦରରେ ଓଡ଼ିଶାକୁ ପଠାଯାଉଛି ଏବଂ ଏଠି ଲୋକମାନେ ବର୍ତ୍ତମାନ ଖୁସିରେ 5 ଟଙ୍କା 6 ଟଙ୍କା କେଜିରେ ଆଳୁକୁ ବୋହି ନେଇଯାଉଛନ୍ତି ବସ୍ତା ବସ୍ତା ଆଳୁ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.